ଚକ୍ରାନ୍ତର ଗୁମର ଖୋଲିଲେ ସାବିତ୍ରୀ। ଶୃଙ୍ଖଳା କମିଟି ବୈଠକରେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୋକିମଙ୍କ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିଲା କି କାର୍ଯ୍ୟାନୁଷ୍ଠାନ ପାଇଁ ବିଧିବଦ୍ଧ ଭାବରେ ସୁପାରିଶ କରାଯାଇନଥିଲା। ଏସବୁ ସତ୍ତ୍ୱେ ବେନିୟମ ଭାବେ ଉଭୟଙ୍କୁ ଦଳରୁ ନିଲମ୍ବନ କରାଯାଇଛି ବୋଲି ଅଭିଯୋଗ କରି ଚିରଞ୍ଜୀବ ଓ ମୋକିମଙ୍କ ନିଲମ୍ବନ ପଛର ଚକ୍ରାନ୍ତର ପର୍ଦ୍ଦାଫାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ପୂର୍ବତନ ଶୃଙ୍ଖଳା କମିଟି ସଦସ୍ୟା ସାବିତ୍ରୀ ଚୌଧୁରୀ।
ଉଦ୍ଦେଶ୍ୟଟା ଦଳକୁ ଆମେ ମଜବୁତ କରିବା। ଦଳ ଯେତେବେଳେ ବିପଦରେ ଚାଲୁଛି, ଓଡ଼ିଶାରେ କଂଗ୍ରେସ ଦଳ ପଛେଇ ପଛେଇ ଯାଉଛି, ସେତେବେଳେ ତାକୁ ଆଗେଇବାକୁ, ମଜବୁତ କରିବାକୁ, ଯେମିତି ଭାରତବର୍ଷରେ ସବୁ ଦଳ ମିଶି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେମିତି ମଜବୁତ ଦଳ କରିବା ପାଇଁ ସବୁ ଆଗେଇଛନ୍ତି, ସେମିତି ଆମେ ଓଡ଼ିଶାରେ ପ୍ରେସ୍ କରିଛି। ଏଇ ଯେଉଁ ଦୁଇ ଜଣ ତୁଙ୍ଗ ବରିଷ୍ଠ ନେତା, ଇଞ୍ଜିନିୟର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଯେଉଁମାନେ ଏକଦମ ମାନେ ଯାହାକୁ କହନ୍ତି ବଳିଷ୍ଠ ନେତା, ସିଏ ତାଙ୍କ ଜିଲ୍ଲାରେ, ଇଏ ଆଙ୍କ ଜାଗାରେ, ଯାଇକି ସାରା ଓଡ଼ିଶାରେ ବି ଆଙ୍କର ପ୍ରଭାବ ରହିଛି।
ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ଚୌଧୁରୀ କହିଛନ୍ତି ଯେ ଯେଉଁଦିନ କମିଟି ବୈଠକ ବସିଥିଲା ସେଦିନ ମୁଁ ଉପସ୍ଥିତ ଥିଲି। ବୈଠକରେ ରାଉରକେଲା ଗଣ୍ଡଗୋଳ ସମ୍ପର୍କରେ ଆଲୋଚନା ହୋଇଥିଲା, କିନ୍ତୁ ଏମାନଙ୍କ ସମ୍ପର୍କରେ କୌଣସି କଥା ଉତ୍ଥାପନ ହୋଇନଥିଲା। ତେଣୁ ନିଲମ୍ବନ କଥା ଯାହା ହୋଇଛି ତାହା ସଭାପତିଙ୍କ ସ୍ତରରେ ହୋଇଥାଇପାରେ। ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୋକିମ ଦୁଇ ଜଣ ଯାକ ଦଳର ବରିଷ୍ଠ ନେତା ଓ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଏମାନଙ୍କର ବେଶ୍ ଦବଦବା ରହିଛି। ଏମାନଙ୍କୁ ନିଲମ୍ବନ ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହାଦ୍ୱାରା ଦଳର ପ୍ରଭୂତ କ୍ଷତି ଘଟିବ।
ଆମେ ଯେଉଁ ଶୃଙ୍ଖଳା କମିଟିରେ ମୁଁ ସେଦିନ ଥିଲି, ସେଦିନ ରାଉରକେଲା ଗଣ୍ଡଗୋଳ, କଂଗ୍ରେସ ଗଣ୍ଡଗୋଳ ଉପରେ ଆଲୋଚନା ହେଇଥିଲା। କିନ୍ତୁ ଏମାନଙ୍କ ବିଷୟରେ କହିଲେ ଆମେ ଆଲୋଚନା କରିବୁନୁ। ମେମ୍ବର ସେଦିନ କୋରମ ଥିଲେ କି ନଥିଲେ ମୋର ଏତେ ମନେ ପଡ଼ୁନି। ଯେଉଁ ଝାରସୁଗୁଡ଼ା କଂଗ୍ରେସ ବାଲା ଯେଉଁ ମିଟିଂ କରିଥିଲେ, କହିଥିଲେ ଏଇ ଇଲେକ୍ସନ ସମୟରେ କାହିଁକି ଏଇଟା ହେଲା, ପ୍ରଭାବ ଖରାପ ପଡ଼ିବ ବୋଲି, ସେଇଟାକୁ ପଠେଇଦେବାକୁ, ମାନେ ସେଇଟାକୁ ପଠେଇଦେବାକୁ, ସେୟାକୁ ପିସିସି ପ୍ରେସିଡେଣ୍ଟ ପଠେଇଥିବେ, ଆମେ ବି ଜାଣିନୁ। ପଠେଇଥିବେ, ତାଙ୍କ ଲେବୁଲରେ କ'ଣ କଥା ହେଇଥିବେ ଆମେ ଜାଣିନୁ। କିନ୍ତୁ ଏଆଇସି ଯଦି ଏଇ କାର୍ଯ୍ୟକ୍ରମ ନେବା ପାଇଁ ଚାହୁଁଛି କି କରୁଛି କି ଆମର ଦୁଇଟା ବଳିଷ୍ଠ ବଳିଷ୍ଠ ନେତାଙ୍କ ଉପରେ ନେବାକୁ ଚାହୁଁଛି, ସେ ବିଷୟରେ ବି ଆଉ ଥରେ ଶୃଙ୍ଖଳା କମିଟି ମେମ୍ବରମାନଙ୍କୁ ଡାକିକି ପଚାରିଥାନ୍ତେ। ଆମେ ସେମାନଙ୍କ ପାଖକୁ ଯାଇଥାନ୍ତୁ, ପଚାରିଥାନ୍ତୁ, ବୁଝିଥାନ୍ତୁ, ପଚାରିଥାନ୍ତୁ। କିନ୍ତୁ ମୁଁ ତ ସୂଚନା।
ବରିଷ୍ଠ ନେତା ଗୋବିନ୍ଦ ଭୂୟାଁ ମଧ୍ୟ ଏହି ଘଟଣାରେ ପିସିସି କର୍ତ୍ତୃପକ୍ଷଙ୍କୁ କଡ଼ା ସମାଲୋଚନା କରିବାକୁ ପଛାଇ ନାହାନ୍ତି। ସେ କହିଛନ୍ତି, ମେ 8 ତାରିଖରେ ଜାନକୀ ବସନ୍ତ ଯୋଡ଼ି ରାଜ୍ୟ ପାଇଁ ସୁବର୍ଣ୍ଣ ଯୁଗ ବିଷୟରେ ଆଲୋଚନା ହେଉଥିଲା। ଏଥିରେ କଂଗ୍ରେସ ନେତା, କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ। ଜାନକୀ ବାବୁ ଓ ବସନ୍ତ ବାବୁଙ୍କ ସମୟୋପଯୋଗୀ ସହଯୋଗ ସମ୍ପର୍କରେ ଚର୍ଚ୍ଚା କରାଯାଇ ଦୁର୍ବଳ ସଂଗଠନକୁ ମଜବୁତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ତେବେ କଂଗ୍ରେସର ରାଜ୍ୟ ନେତୃତ୍ୱ ଏହାକୁ ସକାରାତ୍ମକ ଦିଗରୁ ଗ୍ରହଣ ନ କରିବା ଦୁର୍ଭାଗ୍ୟଜନକ। ନିର୍ବାଚନ ଦ୍ୱାର ଦେଶରେ ପହଞ୍ଚିଥିବା ବେଳେ ଦଳକୁ ସଂଗଠିତ କରି ନିର୍ବାଚନ ମଇଦାନ ପାଇଁ ପ୍ରସ୍ତୁତ ହେବା ପରିବର୍ତ୍ତେ ଚିରଞ୍ଜୀବ ଓ ମୋକିମଙ୍କ ଭଳି ଦକ୍ଷ ନେତାଙ୍କୁ ଦଳରୁ ନିଲମ୍ବନ କରାଯିବା ନିଷ୍ପତ୍ତି କଣ ପାଇଁ ବୋଲି ସେ ପ୍ରଶ୍ନ କରିଥିଲେ। ତୁରନ୍ତ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ରାଜ୍ୟର ପ୍ରମୁଖ ସମସ୍ୟାଗୁଡ଼ିକୁ ନେଇ ଶାସକ ଦଳ ବିରୋଧରେ ଯୁଦ୍ଧ ଘୋଷଣା କରାଗଲେ ଦଳ ପାଇଁ ଶୁଭଙ୍କର ହେବ ବୋଲି ସେ କହିଥିଲେ।
ଚିରଞ୍ଜୀବ ବାବୁ ଆଉ ମୋକିମ ବାବୁଙ୍କୁ ଯେଉଁଭଳି ଭାବରେ ନିଲମ୍ବନ କରାଯାଇଛି କୌଣସି ଯୁକ୍ତିଯୁକ୍ତ କାରଣ ନଥାଇ, ଆମେ ତାର ପ୍ରତିବାଦ କରୁଛୁ ଏବଂ ଆମେ ଦୃଢ଼ ଦାବି କରୁଛୁ ଯେ ନିଲମ୍ବନ ତୁରନ୍ତ କଂଗ୍ରେସର ହିତ ଦୃଷ୍ଟିରୁ ପ୍ରତ୍ୟାହାର କରାଯାଉ। ସେ ଦୁଇ ଜଣ ନେତା କଂଗ୍ରେସର ବରିଷ୍ଠ ନେତା, ଲୋକପ୍ରିୟ ନେତା, ନିଜ ନିର୍ବାଚନ ମଣ୍ଡଳୀ ବାହାରେ ସମଗ୍ର ଓଡ଼ିଶାରେ ସେମାନଙ୍କର ପ୍ରତିପତ୍ତି, ପ୍ରଭାବ ଓ ଲୋକପ୍ରିୟତା ରହିଛି। ତେଣୁ ଏ ସମୟରେ ସେ ଦୁଇ ଜଣଙ୍କୁ କଂଗ୍ରେସରୁ ନିଲମ୍ବନ କରିବା ଅର୍ଥ କଂଗ୍ରେସ ପାଇଁ ଅତ୍ୟନ୍ତ ଆତ୍ମଘାତୀ କାର୍ଯ୍ୟ ହେବ। କଂଗ୍ରେସର ହିତ ଦୃଷ୍ଟିରୁ ଏବଂ ବିଜେଡ଼ି ବିରୁଦ୍ଧରେ ଲଢ଼ିବା ପାଇଁ କଂଗ୍ରେସକୁ ସମର୍ଥ କରିବା ପାଇଁ ତୁରନ୍ତ ଏ ଦୁଇ ଜଣଙ୍କର ନିଲମ୍ବନ ପ୍ରତ୍ୟାହାର ପାଇଁ ଆମେ ଦାବି କରୁଛୁ।
ବରିଷ୍ଠ କଂଗ୍ରେସ ନେତ୍ରୀ ଗିରିବାଳା ବେହେରା ଓ ସନ୍ଧ୍ୟା ମହାପାତ୍ର ଶୃଙ୍ଖଳା ନେଇ ସାମ୍ବାଦିକ ସମ୍ମିଳନୀରେ ପିସିସି କର୍ତ୍ତୃପକ୍ଷଙ୍କୁ ବେଶ୍ ପାଠ ପଢ଼ାଇଛନ୍ତି। ସେମାନେ କହିଛନ୍ତି, କୌଣସି ସଦସ୍ୟଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ସେ ସମ୍ପର୍କରେ କମିଟିରେ ଆଲୋଚନା ହୋଇଥାଏ ଏବଂ ଏକ ସବ୍ କମିଟି ସେମାନଙ୍କ ସହ ଆଲୋଚନା କରି ବାସ୍ତବ ଘଟଣାକୁ ଅନୁଧ୍ୟାନ କରେ, ପରେ ସେ ସମ୍ପର୍କରେ ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତି। ମାତ୍ର ଦୁର୍ଭାଗ୍ୟର ବିଷୟ ଯେ ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୋକିମଙ୍କ ସହ କୌଣସି ସାମାନ୍ୟତମ ଆଲୋଚନା କରାନଯାଇ ଏକପାଖିଆ ଭାବେ ପଦକ୍ଷେପ ନିଆଯାଇଛି।
ମହମ୍ମଦ ମୋକିମ ଯେତେବେଳେ ବିଜେଡ଼ିରେ ଦମଦମା, ସେତେବେଳେ ସେ କଂଗ୍ରେସ ଦଳରୁ ଜିତିକିରି ଆସିଛନ୍ତି। ତେଣୁ ଆମେ ପିସିସିକୁ ଅନୁରୋଧ କରୁଛୁ, ଏଆଇସିସିକୁ ଅନୁରୋଧ କରୁଛୁ, 2024 ପାଖେଇ ଆସିଲାଣି, ଦଳକୁ ସଂଗଠିତ କରିବା ଦରକାର, ଆଗକୁ ନେବା ଦରକାର ଏବଂ ତୁରନ୍ତ ତାଙ୍କ ଉପରୁ ଯେଉଁ ନିଲମ୍ବନ ଆସିଛି ଆଲୋଚନା କରିକିରି, ବିଚାର ବିମର୍ଶ କରିକିରି ତୁରନ୍ତ ପ୍ରତ୍ୟାହାର କରାଯାଉ। ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାର ଦୁଇ ତୁଙ୍ଗ ନେତାଙ୍କ ଉପରେ ଆଜି ନିଲମ୍ବନ ଆଦେଶ ଆସିଛି, ତାହା ସମସ୍ତଙ୍କୁ ଆଜି ସ୍ତମ୍ଭୀଭୂତ କରିଛି। ବିଶେଷ କରିକିରି କଂଗ୍ରେସ କର୍ମୀମାନେ ଆଜି ମାନେ ବହୁତ ଦୁଃଖିତ ଅଛନ୍ତି। ମୁଁ ନିଜେ ଗୋଟେ କର୍ମୀ, ଦଳର ବହୁତ ସିନିୟର ହେଇଗଲିଣି, ଆଉ ସମସ୍ତେ ଆଜି ଦୁଃଖିତ ବ୍ୟଥିତ କରିଛି। ଆଉ ମହମ୍ମଦ ମୋକିମଙ୍କ ତ ସେ କେବେ ବି ଦଳ ବିରୁଦ୍ଧରେ କାର୍ଯ୍ୟ କରିନାହାନ୍ତି। ମୁଁ ଯେତିକି ବର୍ଷ ହେଲାଣି କଂଗ୍ରେସ ଦଳରେ ରହି କାର୍ଯ୍ୟ କରୁଛି, କାରଣ ଯେତେବେଳେ ଆମର ଓଡ଼ିଶାରେ କଂଗ୍ରେସ ଦଳ ଥିଲା, ସେତେବେଳେ ମଧ୍ୟ କଟକ ସହରରେ ଆଣ୍ଟି ଦଳର ଲୋକମାନେ ସବୁ ଜିତିଥିଲେ।
ଏବଂ ତୁରନ୍ତ ଦଳର ସ୍ୱାର୍ଥ ଦୃଷ୍ଟିରୁ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ସେ ଦାବି କରିଥିଲେ। ଏ ସାମ୍ବାଦିକ ସମ୍ମିଳନୀରେ ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।